Hey everyone, welcome back to our channel Study Circle ଓଡ଼ିଶାକୁ। ତ ଏନାଦର ଭିଡ଼ିଓ ସୋ ଆପଣମାନଙ୍କ ସାମ୍ନାରେ, ତ ଯେଉଁଟାକି ଆପଣମାନଙ୍କ ରିକ୍ୱେଷ୍ଟ ଭିଡ଼ିଓ ରହୁଛି କି ପୁରୀ ଡିଭିଜନ ଉପରେ। ତ ମୁଁ ଆପଣଙ୍କୁ ଦେଖାଉଛି, ୱାନ୍ ସେକେଣ୍ଡ। ତ ଏଠି ଦେଖନ୍ତୁ, ତ ଜଣେ ସିଷ୍ଟର ଜଣେ ମେସେଜ୍ କରିଥିଲେ କି କାଜଲ ମାଝୀ ଯିଏ କି ସାର୍, ପୁରୀ ବିଷୟରେ ଟିକେ ଡିଟେଲ୍ସ କୁହନ୍ତୁ ଆଉ ଏଇ ଇୟର୍ ପାଇଁ କଟଅଫ୍ କେତେ ଯିବ ଆଉ କେତେ ଭ୍ୟାକେନ୍ସି ପୁରୀ ପାଇଁ ବାହାରିଛି। ତ ମୁଁ ଆପଣଙ୍କୁ କହୁଛି ସିଷ୍ଟର କି ପୁରୀ ଅଲରେଡ଼ି ଯେତିକି ଆମର ଡିଭିଜନ୍ ଅଛି, ସବୁ ଡିଭିଜନ୍ ପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ନେଇ ଆସିଛି କି କେଉଁ ଡିଭିଜନରେ କେତେ ଭ୍ୟାକେନ୍ସି ଯାଇଛି ଏବଂ କେଉଁ କାଟାଗୋରୀରେ କେତେଟା ଭ୍ୟାକେନ୍ସି ଆପଣଙ୍କର ରିଲିଜ୍ ହେଇଛି। ଯଦି ଆପଣ ସେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଆରାମସେ ଦେଖି ନିଅନ୍ତୁ। ତ ଆପଣଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ଆଉ ଥରେ ବି ଏ ଭିଡ଼ିଓଟି ମୁଁ ବନେଇ ଦେଉଛି କେବଳ ପୁରୀ ଡିଷ୍ଟ୍ରିକ୍ଟ ପାଇଁ। ଆପଣ କହିପାରିବେ ପୁରୀରେ ଟୋଟାଲ୍ କେତେଟା ପୋଷ୍ଟ ବାହାରିଛି ଏବଂ ତା ସହ ଆପଣଙ୍କର କହିପାରିବେ କେଉଁ କାଟାଗୋରୀରେ କେତେ ଭ୍ୟାକେନ୍ସି ବାହାରିଛି ଏବଂ କେଉଁ ପୋଷ୍ଟ ଅଫିସ୍ ପାଇଁ କେଉଁ କାଟାଗୋରୀରେ ଭ୍ୟାକେନ୍ସିଟା ସେଠି ରିଲିଜ୍ ହେଇଛି। ତ ଆପଣଙ୍କୁ ରିକ୍ୱେଷ୍ଟକୁ ମୁଁ ରେସପେକ୍ଟ କରିକି ତ ମୁଁ ଭିଡ଼ିଓଟି ନେଇ ଆସୁଛି। ତ ଆପଣମାନଙ୍କ ରିକ୍ୱେଷ୍ଟ ହିଁ ଆମ ପାଇଁ ସବୁବେଳେ ହିଁ ମାନେ ହାୟର ପ୍ରାୟୋରିଟି, ଆମେ ସେଟାକୁ ଭିଡ଼ିଓ ନେଇ ଆସୁଥାନ୍ତୁ। ତ ଦେଖନ୍ତୁ, ଏଇଟା ଯେଉଁ ଆପଣଙ୍କର ଯେଉଁ ପୁରୀ ଡିଭିଜନ୍ ରହୁଛି, ତ ଆପଣଙ୍କର ଏଇଟା ଟୋଟାଲ୍ ଆପଣ କହିପାରିବେ କି ଆପଣଙ୍କର 112 ଗୋଟି ପଦବୀ ରହୁଛି। ଏବଂ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି ପ୍ରଥମ ଥର କରି, ଆପଣମାନଙ୍କୁ କହି ରଖୁଛୁ, ଆମ ଚ୍ୟାନେଲରେ ଆସ୍କା ଡିଭିଜନ, ଭଦ୍ରକ ଡିଭିଜନ, ଯାଜପୁର ଡିଭିଜନ, ଆପଣମାନେ ଏମିତି କହିପାରିବେ ବାଲେଶ୍ୱର ଡିଭିଜନ, ଏସବୁର ଡିଭିଜନ ୱାଇଜ୍ର ଭିଡ଼ିଓ ଅଛି। ତ ଆପଣମାନେ ଦେଖି ନିଅନ୍ତୁ ଆପଣ ଯଦି ସେଇ ଡିଭିଜନର ହେଇଥିବେ। ତ ପୁରୀ କଥା ଚାଲନ୍ତୁ ଦେଖିବା। ତ ପୁରୀ କଥା ଯଦି ଦେଖିବା କି ଟୋଟାଲ୍ ଆପଣଙ୍କର 112ଟି ପଦବୀ ବାହାରିଛି ପୁରୀ ପାଇଁ। ଏବଂ ଯଦି UR କଥା ଦେଖିବା, ଦେନ୍ ଆପଣଙ୍କର 44ଟି UR ପାଇଁ ବାହାରିଛି। ଏବଂ ଯଦି OBC କଥା ଦେଖିବା, ଦେନ୍ ଆପଣଙ୍କର 13ଟି OBC ପାଇଁ ବାହାରିଛି ଏବଂ EWSରେ ଆପଣଙ୍କର 10ଟି ପଦବୀ ଦେଖିବାକୁ ମିଳୁଛି। ଏବଂ SC ଯେଉଁ ରହିଲା, ଆପଣଙ୍କର 17ଟି ପଦବୀ ଦେଖିବାକୁ ମିଳୁଛି। ST ପିଲାଙ୍କର 24ଟି ଦେଖିବାକୁ ମିଳୁଛି ଏବଂ PWD ପିଲାଙ୍କର 4ଟି ଦେଖିବାକୁ ମିଳୁଛି। ଟୋଟାଲ୍ ଆପଣଙ୍କର ପ୍ଲସ୍ କଲେ ଆପଣଙ୍କର 112 ଗୋଟି ହେଉଛି। ତ 112ଟି ହେଉଛି ପୁରୀ ପାଇଁ ବାହାରିଛି। ତାପରେ ଯଦି BPM ଏବଂ ABPM କଥା କହିବା, ତ ଦେଖନ୍ତୁ, BPM ହେଉଛି 49ଟା ବାହାରିଛି ଏବଂ ABPM ହେଉଛି 69ଟା। ତ ଟୋଟାଲ୍ ଆପଣଙ୍କର 49 ପ୍ଲସ୍ ଆପଣଙ୍କର ରହୁଛି 69, ତ ଟୋଟାଲ୍ ଆପଣଙ୍କର 112ଟି ହେଉଛି। ତ ଏଇଟା ବି ଆପଣଙ୍କୁ ମୁଁ କହିଦେଲି କି BPMର କେତେଟା ବାହାରିଛି ଏବଂ ABPMର ବା ଡାକ ସେବକର କେତେଟା ବାହାରିଛି। ତ ତାପରେ ଯେଉଁ କାଜଲ ମାଝୀ ଯିଏକି ଜଣେ ରିକ୍ୱେଷ୍ଟ କରିଥିଲେ କି ସାର୍, ଏଇ ବର୍ଷ ପୁରୀରେ କେତେ କଟ୍ ଅଫ୍ ଯିବ? ତ ଦେଖନ୍ତୁ, ମୁଁ ଯେଉଁ ଏଠି ଆପଣଙ୍କୁ PDF ଗୋଟେ ବନେଇଛି ବା ମେନସନ୍ କରିଛି, ଦେଖନ୍ତୁ ଏଇଠି ପୁରୀ ଲେଖା ହେଇଛି। ଏବଂ ଏଇଟା ମୁଁ ଆପଣଙ୍କୁ କହିଦେଉଛି, 2020ର ଯେଉଁ ମେରିଟ୍ ଲିଷ୍ଟ ବାହାରିଥିଲା ବା 2020ରେ ଯେଉଁ 2000 ସମଥିଙ୍ଗ ପୋଷ୍ଟ ଓଡ଼ିଶା ସର୍କଲର ମାନେ ବାହାରିଥିଲା, ତ ଏଇଟା ହେଉଛି ତାର ଆପଣମାନେ କହିପାରିବେ ମେରିଟ୍ ଲିଷ୍ଟ ପୁରୀର। ଆପଣଙ୍କୁ ଆ ଉପରେ ବି ଗୋଟେ ଭିଡ଼ିଓ ନେଇ ଆସିଛି। ଆପଣଙ୍କର ଯେଉଁ 2022ରେ ଯେଉଁ ଆପଣଙ୍କର 22ଟା କି 23ଟା ସର୍କଲ୍ ପାଇଁ ବା ଡିଭିଜନ୍ ପାଇଁ ଯେଉଁ 2000 ସମଥିଙ୍ଗ ପୋଷ୍ଟ ବାହାରିଥିଲା, ତ କେଉଁ ଡିଭିଜନରେ ପ୍ରିଭିୟସ୍ ଇୟର୍ କେତେ କଟ୍ ଅଫ୍ ଯାଇଥିଲା ଏବଂ କେତେ ହାଏଷ୍ଟ ଯାଇଥିଲା ସେଇ ଡିଭିଜନରେ ଏବଂ କେତେ ଲୋଏଷ୍ଟ ଯିବାର ମାନେ ଲୋଏଷ୍ଟ ଯାଇଥିଲା, ଏସବୁ ଉପରେ ଗୋଟେ ଭିଡ଼ିଓ ଅଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଆରାମସେ ଆପଣମାନେ କହିପାରିବେ ଗୋଟେ ପ୍ଲେଲିଷ୍ଟ ଅଛି ଆମ ଚ୍ୟାନେଲରେ ଷ୍ଟଡ଼ି ସର୍କଲ୍ ଓଡ଼ିଶାରେ, ତ ସେ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। GDS ଉପରେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ସେଠି ଦେଖିବାକୁ ମିଳିବ। ତ ସେଠି ଯାଇକି ଆପଣ ତୁରନ୍ତ ସେ ଭିଡ଼ିଓକୁ ଚେକ୍ କରିନିଅନ୍ତୁ। ତ ପୁରୀ କଥା ଦେଖନ୍ତୁ, ମୁଁ କହୁଛି ଯେଉଁ କାଜଲ ମାଝୀ ଯିଏ ଭଉଣୀ ଜଣେ ରିକ୍ୱେଷ୍ଟ କରିଥିଲେ ବା କମେଣ୍ଟ କରିଥିଲେ, ତ ଦେଖନ୍ତୁ, 2020ରେ ଯେଉଁ ପୁରୀ ପାଇଁ ବାହାରିଥିଲା, ସମଥିଙ୍ଗଟା ପୋଷ୍ଟ ବାହାରିଥିଲା ପୁରୀ ଡିଭିଜନ ପାଇଁ କି ଆପଣଙ୍କର ଯେଉଁ 2000 ସମଥିଙ୍ଗ ବାହାରିଥିଲା, ଯେଉଁମାନେ ବି ସବୁ ପୁରୀ ଡିଭିଜନରେ ବା ପୁରୀ ସର୍କଲରେ ଆପ୍ଲାଏ କରିଥିଲେ, ତ ଦେଖନ୍ତୁ କଟଅଫ୍ଟା କେମିତି ଯାଇଥିଲା। ଯଦି ହାଇଏଷ୍ଟ କଥା ଦେଖିବା, UR ପିଲାଙ୍କର 95% ଯାଇଥିଲା, ମାନେ 95ରୁ ଅଧିକ ଯାଇନଥିଲା। ଆପଣମାନେ କହିପାରିବେନି କି 96, 97 ଯାଇଥିଲା। ମୁଁ ଏହାର ଗୋଟେ ଟୋଟାଲ୍ ଭିଡ଼ିଓ ଗୋଟେ ନେଇ ଆସି ପୁରା ଆନାଲିସିସ୍ କରିଛି, କେଉଁ ଡିଭିଜନରେ ଯେଉଁ ଆମର 2020ରେ ଯେଉଁ ପୋଷ୍ଟାଲ ରିକ୍ରୁଟମେଣ୍ଟ ବାହାରିଥିଲା ଓଡ଼ିଶା ପାଇଁ। ତ ଟୋଟାଲ୍ ମୁଁ ସେ ମେରିଟ୍ ଲିଷ୍ଟକୁ ଦେଖିକି ଏଇ ଯେଉଁ ଆନାଲିସିସ୍ଟା କରିଛି ଏବଂ ଆପଣମାନଙ୍କ ସାମ୍ନାରେ ଏଇଟା ମାନେ ପେସ୍ କରାଉଛି, ତ ଦର୍ଶାଉଛି। ତ ଦେଖନ୍ତୁ, 95% ହେଉଛି ଆପଣଙ୍କର ହାଇଏଷ୍ଟ ଯାଇଥିଲା, ଯେଉଁଟାକି 2020ରେ ପୁରୀ ପାଇଁ। ତ ଆପଣମାନେ କହିପାରିବେ କି କେତିକି ପରସେଣ୍ଟ ଯାଉଛି। ତ ଯଦି OBC କଥା ସେମିତି ଦେଖିବା, ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଟୋଟାଲ୍ ହାଇଏଷ୍ଟ ଏବଂ ଲୋଏଷ୍ଟଟା ଦେଖାଉଛି, ତା ସହ ଆପଣଙ୍କୁ କାଟାଗୋରୀ ଦେଖାଉଛି। ତ URରେ ଆପଣଙ୍କର 95% ଆପଣଙ୍କର ହାଇଏଷ୍ଟ ଯାଇଥିଲା ପୁରୀରେ।
ଏବଂ ଯଦି OBC କଥା କହିବା, ଦେନ୍ OBCରେ ଆପଣଙ୍କର UR ଠୁ ଜଷ୍ଟ ଟିକିଏ କମ୍ ଯାଇଥିଲା, ମାନେ 1%, 1.5% ଆପଣମାନେ କହିପାରିବେ। 94.3% ହେଉଛି OBC ପିଲାଙ୍କର ହାଇଏଷ୍ଟ କଟଅଫ୍ଟା ଯାଇଥିଲା, ମାନେ ଏତିକି ହେଉଛି ଆପଣଙ୍କର ହାଇଏଷ୍ଟ। ତ ଯେଉଁମାନଙ୍କର ଲୋଏଷ୍ଟ ଯାଇଥିଲା, ଯେଉଁମାନେ SC ପିଲା ରହିଲେ, ତ ତାଙ୍କର ବି ହେଭି କଟଅଫ୍ ଯାଇଥିଲା। ଆପଣମାନେ ଦେଖିପାରୁଥିବେ ଏଠି 88%। ତ ଯେଉଁ SC ପିଲା ବି ସିଲେକ୍ସନ୍ ହେଇଛନ୍ତି ବା ହେଇଥିଲେ, ତ ତାଙ୍କର ହାଏଷ୍ଟଟା, ସରି, ଲୋଏଷ୍ଟଟା ତାଙ୍କର 88% ଯାଇଥିଲା। ତାମାନେ 88ରୁ ଯେଉଁମାନେ SC କାଟାଗୋରୀର କମ୍ ମାନେ ପରସେଣ୍ଟେଜ୍ ବା ମାର୍କ ରଖିଥିଲେ, ସେମାନେ ସିଲେକ୍ସନ୍ ହେଇନଥିଲେ 2020ରେ। ତ ଯଦି ST କଥା ଦେଖିବା, ST କମ୍ ଯାଇଥିଲା ଟିକେ UR, OBC, SC ଅନୁସାରେ। ତ ST ଆପଣଙ୍କର 84.3 ଯାଇଥିଲା। ତ ଯେଉଁମାନେ 84.3ରୁ କମ୍ ରଖିଥିଲେ, ST ପିଲା ମଧ୍ୟ ସିଲେକ୍ସନ୍ ହେଇନଥିଲେ 2020ରେ। ଏବଂ ଯଦି PWD କଥା କହିବା ବା ପର୍ସନ୍ ୱିଥ୍ ଡିଜାବିଲିଟି ଯେଉଁଟା ରହିଲା ଆପଣଙ୍କର ଭିନ୍ନକ୍ଷମ କାଟାଗୋରୀ, ତ ଆପଣମାନେ ଏଠି ଦେଖିପାରୁଥିବେ 82.1%। ତାମାନେ 82% ପିଲା ବି ଆପଣଙ୍କର ସିଲେକ୍ସନ୍ ହେଇଥିଲେ ପୁରୀ ସର୍କଲରେ ବା ପୁରୀ ଡିଭିଜନ 2020ରେ। ତ କିନ୍ତୁ ଯେଉଁମାନଙ୍କର 82ରୁ କମ୍ ଥିଲା PWD category, ତାଙ୍କର ହେଉଛି ସିଲେକ୍ସନ୍ ହେଇନଥିଲା। ତ ଦେଖନ୍ତୁ, ଯେଉଁ କାଜଲ ମାଝୀ ଯିଏ ଆପଣ ବି ଯେଉଁ କମେଣ୍ଟ କରିଥିଲେ ବା ରିକ୍ୱେଷ୍ଟ କରିଥିଲେ ପୁରୀର ଏଇ ବର୍ଷ କେତେ କଟଅଫ୍ ଯିବ, ତ ମୁଁ ଏଇଥିପାଇଁ 2020ର କଟଅଫ୍ଟା ବା କେତେ ଯାଇଥିଲା ଆପଣଙ୍କର କାଟାଗୋରୀ ୱାଇଜ୍, ଏଥିପାଇଁ ଆପଣଙ୍କ ସହ ଡିସ୍କସ୍ କଲି ବା ଆଲୋଚନା କଲି କି ତାକି ଆପଣଙ୍କୁ ଗୋଟେ ଓଭରାଲି ଗୋଟେ ଆଇଡ଼ିଆ ମିଳିଯିବ କି ଯଦି ଆପଣମାନେ କହିପାରିବେ 2020ରେ ଆପଣଙ୍କର URରେ ଯଦି 95 ଯାଇଥିଲା ହାଏଷ୍ଟ ଆପଣଙ୍କର, OBCରେ ତା ତଳକୁ 94 ଯାଇଥିଲା, ତ ଆପଣମାନେ ଦେଖିପାରୁଥିବେ OBC ଆଉ ଯେଉଁ ଜେନେରାଲ ବିଭାଗର ଯେଉଁ ରହିଲା, ତ ଆପଣଙ୍କର କେତେ ଯାଉଛି। ତ ମୁଁ ଜାଣିନି ଆପଣଙ୍କର କେଉଁ କାଟାଗୋରୀ, ତ ଆପଣଙ୍କର କାଟାଗୋରୀ ଅନୁସାରେ ଆପଣ ପ୍ରେଡ଼ିକ୍ସନ୍ ଲଗେଇ ପାରୁଥିବେ କି 2022ରେ ଯେଉଁ ପୋଷ୍ଟାଲର ବାହାରିଛି ପଦବୀ, ତ କେତିକି ଆପଣଙ୍କର ପୁରୀ ସର୍କଲରେ ଯାଇପାରେ। ତ ମୁଁ ତ ଆପଣଙ୍କୁ ଟୋଟାଲ୍ 2020ର ଯେଉଁ ବାହାରିଥିଲା ରେଜଲ୍ଟ, ତା ଅନୁସାରେ କହିଦେଲି। ତ ଯଦି ଆପଣଙ୍କର SC category ହେଇଥିବ, ତ ଆପଣମାନେ ଜାଣିପାରୁଥିବେ 88 ପାଖାପାଖି ଯାଉଛି, ଏବଂ ଯଦି ST ହେଇଥିବ 84 ଯାଉଛି, ଏବଂ ଯଦି PWD category ଆପଣ ହେଇଥିବେ 82.1 ଯାଉଛି। ବଟ୍ ଏଇଟା କିନ୍ତୁ ଗୋଟେ ଆପଣଙ୍କର କହିପାରିବା କି ସେମିତି ଯେଉଁ ପୋଷ୍ଟାଲ ଏମିତି ଗୋଟେ ଯେଉଁ ଆପଣଙ୍କର ଯେଉଁ ବାହାରୁଛି ପଦବୀ ବାହାରୁଛି ଇଣ୍ଡିଆନ୍ ପୋଷ୍ଟ ତରଫରୁ, ଏଇଟା ଏମିତି ଗୋଟେ ଆପଣମାନେ କହିପାରିବେ କି କେହି ବି ଏଇଟା କହିପାରିବେନି କି ଏଇ year cut off, previous year cut off ଏତିକି ଯାଇଥିଲା, ଏଇ ଇୟର୍ ଏତିକି ଯିବ। କେବଳ ଗୋଟେ ଯାହା ଖାଲି ଅନୁମାନ କରି କହିବା କଥା, ଗେସ୍ କରିକି ଗୋଟେ କହିବା କଥା କି ଆର ବର୍ଷ ଏତିକି ଯାଇଥିଲା, ତ ସେଇ ତୁଳନାରେ ଏଇ ବର୍ଷ ବି ଏତିକି ଯାଇପାରେ। ଯେହେତୁ ଦିନକୁ ଦିନ ତାର ବି ଗୋଟେ ଡାଟା ମୁଁ ଆପଣଙ୍କୁ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଅପଲୋଡ଼ କରିଥିଲି। ତ 2015ରେ ଆମର ଯେଉଁ ପୋଷ୍ଟାଲ ରିକ୍ରୁଟମେଣ୍ଟ ବାହାରିଥିଲା, ସେଥିରେ ଆପଣମାନେ ଦେଖିବେ 15 ପାଇଁ ବହୁତ କମ୍ ପରସେଣ୍ଟେଜରେ ପିଲା ସିଲେକ୍ସନ୍ ହେଇଥିଲେ, ମାନେ 60-67 ପରସେଣ୍ଟରେ ବି ପିଲା ସିଲେକ୍ସନ୍ ହେଇଥିଲେ। ତାପରେ 2019 ନା 18ରେ ସମଥିଙ୍ଗ ଯେଉଁ ପୋଷ୍ଟ ବାହାରିଥିଲା, ସେଠି ମଧ୍ୟ 70 ପିଲା ବି ସିଲେକ୍ସନ୍ ହେଇଥିଲେ। ବଟ୍ 2020ରେ ଯେଉଁ ବାହାରିଲା, ସେଠି ବହୁତ କଟଅଫ୍ ଗଲା। ଆପଣମାନେ କହିପାରିବେ 95, 92 କଟଅଫ୍ ପୁରା ଗଲା। ତାପରେ 2022 ଏବେ ତ ସେହି ଅନୁସାରେ ଗୋଟେ ପ୍ରେଡ଼ିକ୍ସନ୍ କରାଯାଉଛି କି ଏ ବର୍ଷ ବି କଟଅଫ୍ଟା ହାଇ ଯାଇପାରେ। ବଟ୍ ଏମିତି ବି ହେଇପାରେ, ଆପଣ ଯେଉଁ ସର୍କଲରେ ବା ଯେଉଁ ପୋଷ୍ଟ ଅଫିସରେ ଆବେଦନ କରିଛନ୍ତି, ସେ ବର୍ଷ ମାନେ ସେଇଟା ଦେଖିବାକୁ ପଡ଼ିବ କି ସେଇ ବର୍ଷ ସେଠି କେତେ ପିଲା ପକାଇଛନ୍ତି, ଆପଣଙ୍କ ମାନେ ସର୍କଲରେ କେଉଁ ପିଲା ଭଲ ରଖୁଛନ୍ତି, କେଉଁ କାଟାଗୋରୀ ପିଲା ସେଇ ଆପଣ ଯେଉଁ ସର୍କଲରେ ପକାଇଛନ୍ତି ସେଠି ସେଭଳିଆ ପିଲା ପକାଇଛନ୍ତି କି ନାହିଁ। ଯଦି ଆପଣଙ୍କର 70% କି 80% ଅଛି, ତ ଯେଉଁ ପିଲା ସବୁ ପକାଇଛନ୍ତି ଆପଣଙ୍କ ସର୍କଲରେ ବା ଆପଣ ଯେଉଁଠି ପକାଇଛନ୍ତି, ଯଦି ସେଠି ସବୁ କମ୍ ବାଲା ପରସେଣ୍ଟେଜ୍ ପିଲା ପକାଇଲେ, ଦେନ୍ ସିଲେକ୍ସନଟା ଆପଣ ଡେଫିନେଟଲି ହେବ। ଆଉ ଯଦି ସେଠି ଆପଣଙ୍କର ଆପଣଙ୍କଠୁ ଉପରେ ରଖିଥିବା ନମ୍ବର ରଖିଥିବା ପିଲା ଯଦି ପକାଇଲେ, ଦେନ୍ ସିଲେକ୍ସନଟି ତାଙ୍କର ହିଁ ହେବ। ତ ଏଥିରେ କିଛି କହିହେବନି କି ଏଇ ବର୍ଷ କଟଅଫ୍ କେତେ ଯିବ। ତ ପ୍ରିଭିୟସ୍ ଇୟର୍ସ ଅନୁସାରେ ଆପଣ ଟିକେ ଆଲୋଚନା କରିଦିଅନ୍ତୁ, ଟିକେ ପ୍ରେଡ଼ିକ୍ସନ୍ କରିଦିଅନ୍ତୁ, ଏଥର ବି ଏତିକି ଯାଇପାରେ। ବଟ୍ ଏଟା କି ସମ୍ପୂର୍ଣ୍ଣ ଏମିତି କହିବନି କି ସିଓରିଟି ଏତିକି ହିଁ ଯିବ। ତ ଇଏ ଥିଲା ଟୋଟାଲ୍ ଆପଣଙ୍କର ପୁରୀ ଜିଲ୍ଲା ପାଇଁ ଆପଣଙ୍କର କହିପାରିବେ ଡିଟେଲ୍ସ ଆନାଲିସିସ୍। ହଁ, ତ ଏବେ ପର୍ଯ୍ୟନ୍ତ ଯେଉଁମାନେ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଷ୍ଟଡି ସର୍କଲ୍ ଓଡ଼ିଶାକୁ ୟୁଟ୍ୟୁବରେ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ। ଆମର ଯେଉଁ ଚ୍ୟାନେଲର ଯେତିକି ସବୁ ଭିଡ଼ିଓ ଛଡ଼ା ହେବ, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଏବଂ ଏଇ ଯେଉଁ ଆପଣଙ୍କର ପୁରୀ ଡିଭିଜନର ଆପଣଙ୍କର ଯେଉଁ ରହିଲା ଆପଣଙ୍କର PDFଟା, ତ ଏଇ PDFଟା ଆପଣଙ୍କୁ ଯଦି ଦରକାର, ତ ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ ଯେଉଁମାନେ ସବୁ ପୁରୀ ଡିଭିଜନରେ ଆପ୍ଲାଏ କରିବେ, ଏବେ ବି ଆହୁରି ଆପଣଙ୍କ ହାତରେ 6 ଦିନ ଆପଣଙ୍କର ଟାଇମ୍ ଅଛି ଯେଉଁ ଆପଣଙ୍କର ଜୁନ୍ 5 ହେଉଛି ଲାଷ୍ଟ ଡେଟ୍ ପୋଷ୍ଟାଲର। ତ ଆପଣଙ୍କ ହାତରେ ଏବେ ବି 6 ଦିନ ଅଛି, ଟାଇମ୍ ଅଛି। ତ 6 ଦିନ ବହୁତ ଅଛି। ତ ଯେଉଁମାନେ ତ ଅଲରେଡ଼ି ଆପ୍ଲାଏ କରିସାରିଲେଣି, ଆପ୍ଲାଏ କରିସାରିଲେଣି ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ଏବଂ ସେମାନେ ଚାହୁଁଛନ୍ତି କି ଆମେ ପୁରୀ ଡିଭିଜନରେ ବା ପୁରୀ ସର୍କଲରେ ଆପ୍ଲାଏ କରିବୁ ଜିଡିଏସ୍ର, ସେଥିପାଇଁ ଆପଣଙ୍କୁ ଦେଖନ୍ତୁ, ସେଥିପାଇଁ ଆପଣଙ୍କର ବେନିଫିଟ୍ ପାଇଁ ଦେଖନ୍ତୁ, ମୁଁ ଏଇ ଯେଉଁ ପିଡିଏଫ୍ଟା ବନେଇଛି ବା ତିଆରି କରିଛି, ମୋତେ ବହୁତ ଟାଇମ୍ ଲାଗିଥିଲା ଏଇ ପିଡିଏଫ୍ଟା ବନେଇବାକୁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏଠି ଦେଖନ୍ତୁ, ଆପଣଙ୍କର ନମ୍ବର ଆପଣମାନେ ଏଠି ଦେଖିପାରୁଥିବେ, ସିରିଏଲ୍ ନମ୍ବର ଦେଖନ୍ତୁ, ଏଠି 1 ଲେଖା ହେଇଛି। ଏବଂ ଯଦି ମୁଁ ଟୋଟାଲ୍ ଆପଣଙ୍କର ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି ମୁଁ ଆପଣଙ୍କୁ, ଦେଖନ୍ତୁ 112। ତ ମୁଁ ମୂଳରୁ କହିଥିଲି ପ୍ରିଭିୟସଲି, 112ଟା ଆପଣଙ୍କର ପଦବୀ ବାହାରିଛି ପୁରୀ ପାଇଁ। ଆପଣଙ୍କର ଏବିପିଏମ୍ ପାଇଁ 49ଟା ସମଥିଙ୍ଗ ବାହାରିଛି ଏବଂ 69ଟା ଆପଣଙ୍କର ଏବିପିଏମ୍ ଡାକସେବକ ପାଇଁ ବାହାରିଛି। ତ ଟୋଟାଲ୍ ଆପଣଙ୍କର 112ଟା ପୋଷ୍ଟ ଅଫିସର, ତ କେଉଁ ପୋଷ୍ଟ ଅଫିସରେ କେଉଁ ଆପଣଙ୍କର କହିପାରିବେ କାଟାଗୋରୀରେ ସେଇ ଯେଉଁ ପଦବୀଟା ବାହାରିଛି, ତ ସିଏ ସବୁ ବି ମୁଁ ଏ ପିଡିଏଫ୍ରେ ଆପଣଙ୍କୁ ଶୋ କରେଇଛି ବା ଆପଣଙ୍କର ନେଇ ଆସିଛି। ତ ଯଦି ଆପଣଙ୍କୁ ଏଇ ଯେଉଁ ପିଡିଏଫ୍ଟି ଦରକାର, ଯେଉଁମାନେ ସବୁ ପୁରୀ ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି, ତ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଯେତେବେଳେ ପ୍ରିଫରେନ୍ସଟା ଦେବେ, ତ ଆପଣମାନେ ଏଇ ଯେଉଁ ଏଇଟାକୁ ପିଡିଏଫ୍ଟାକୁ ଚେକ୍ କରିବେ କି ଏଇ ପୋଷ୍ଟ ଅଫିସରେ ମୋର ଏଇ କାଟାଗୋରୀ ପାଇଁ ଏବିପିଏମ୍ ବାହାରିଛି କି ଡାକସେବକ ବାହାରିଛି, ତାକି ଆପଣଙ୍କୁ ପକେଇଲା ବେଳକୁ ଟିକେ ସହଜ ଲାଗିବ, ନା କି ଏମିତି ମନ ଇଚ୍ଛା ପ୍ରିଫରେନ୍ସ ଦେଇଦେବେ। ସେମିତି ହେଲେ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସ ବି ଟିକେ କମ୍ ହେଇଯିବ। ତ ଦେଖି ଚାହିଁକି ଯଦି ଆପଣମାନେ ଦେଲେ ଆପଣଙ୍କର ତ ପ୍ରାୟତଃ କିଛି ଗୋଟେ ରହୁଛି। ତ ଆଉ ଗୋଟେ କଥା, ଯେଉଁମାନଙ୍କର ସବୁ ରିଜର୍ଭ କାଟାଗୋରୀ, ST, SC, OBC, PWD, ତ ଜେନେରାଲ ପିଲା କିମ୍ବା ଯେଉଁମାନେ ସବୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡର SEBC category ପିଲା, ତ ସେମାନେ କଦାପି ଆପଣଙ୍କର ରିଜର୍ଭ କାଟାଗୋରୀରେ ପକାଇବେ ନାହିଁ। ପକାଇବା ମାତ୍ରେ ହିଁ ଆପଣଙ୍କର ସେଇଟା କନସିଡ଼ର କରାଯିବ ନାହିଁ ଏବଂ ଆପଣ ସେଇଟା କଟିଯିବେ, ଆପଣଙ୍କର ସେଇଟା ଧରାଯିବନି। ଏବଂ ଯେଉଁମାନେ ସବୁ ରହିଲେ ST, SC category ପିଲା, OBC category ପିଲା, ଆପଣମାନେ ଜେନେରାଲ କାଟାଗୋରୀରେ ଆପ୍ଲାଏ କରିପାରିବେ। ତାକି ଆପଣଙ୍କର ଜେନେରାଲ କାଟାଗୋରୀ ପିଲାଙ୍କର କିଛି ବି ସାର୍ଟିଫିକେଟ୍ ନାହିଁ, କାଷ୍ଟ ସାର୍ଟିଫିକେଟ୍, ସେମାନେ ହେଲା ଅନରିଜର୍ଭ କାଟାଗୋରୀ, ତ ଆପଣମାନେ ତାଙ୍କ ଜାଗାରେ ଆପ୍ଲାଏ କରିପାରିବେ। ବଟ୍ ଜେନେରାଲ କାଟାଗୋରୀ ପିଲା ଆପଣମାନେ ଏଠି ଆପ୍ଲାଏ କରିପାରିବେ ନାହିଁ। ତ ଏଇ ପିଡିଏଫ୍ଟି ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏବଂ ଆପଣଙ୍କୁ ଏଇ ଟେଲିଗ୍ରାମଟା, ସରି, ଆପଣଙ୍କୁ ଏଇ ଯେଉଁ ପିଡିଏଫ୍ଟା ସେ ଟେଲିଗ୍ରାମରେ ଆପଣଙ୍କୁ ସେଠି ମିଳିଯିବ। ଆପଣମାନେ ସେଠୁ ଡାଉନଲୋଡ଼୍ କରିନେବେ ଏବଂ ଡାଉନଲୋଡ଼୍ କରିକି ଆପଣ ଆପ୍ଲାଏ କରିବା ପୂର୍ବରୁ ଏସବୁ ଟିକେ ଚେକ୍ କରିନେବେ। ତ ଇଏ ଥିଲା ଟୋଟାଲ୍ ଆପଣଙ୍କର, ଯଦି କହିବି କି କାଜଲ ମାଝୀ ଯିଏ, ତ ତାଙ୍କ ରିକ୍ୱେଷ୍ଟରେ ଆସିଥିଲା, ଆପଣଙ୍କର କହିପାରିବେ ଭିଡ଼ିଓଟା ଅପଲୋଡ଼ ହେଇଛି। ତ ଇଏ ଥିଲା ଟୋଟାଲ୍ ଆପଣଙ୍କର ପୁରୀ ଡିଭିଜନର ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ କଟଅଫ୍ ଯାଇଥିଲା, ଏ ବର୍ଷ କେତେ ଯିବ ଏବଂ କେଉଁଥିରେ କେତେ ଭ୍ୟାକେନ୍ସି ବାହାରିଛି ପୁରୀର, ଟୋଟାଲ୍ ଆପଣଙ୍କର ପୁରୀ ଡିଭିଜନ ଉପରେ ଗୋଟେ ଭିଡ଼ିଓ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସୁଥିବ କିମ୍ବା ପସନ୍ଦ ଆସିଛି, ଆପଣମାନେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରନ୍ତୁ। ଛୋଟ ଲାଇକ୍ ଫଳରେ ଆମକୁ କିଛି ମୋଟିଭେଟ୍ ମିଳିବ କି ଆମକୁ ଜିଡିଏସ୍ ଉପରେ ଏମିତି କିଛି ଭିଡ଼ିଓ ଅପଲୋଡ଼ କରିବ ଆମ ଚ୍ୟାନେଲରେ କିମ୍ବା ଅନ୍ୟ ଟପିକ୍ ଉପରେ କିଛି ଭିଡ଼ିଓ ଅପଲୋଡ଼ କରାଯିବ। ଏବଂ ତା ସହ ଆପଣମାନଙ୍କୁ ଯଦି ଭିଡ଼ିଓଟି ସତରେ ଭଲ ଲାଗିଛି, ଆପଣମାନେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ତ ସେତିକି ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ।